କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବାଗୁଡ଼ା ପଞ୍ଚାୟତ ସ୍ଥିତ ହାତୀମୁଣ୍ଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ପ୍ରାୟ 2ଟା ସମୟରେ ଧନପତି ଜାନି ଏବଂ ରାଜୁ ଜାନି ଉଭୟଙ୍କ ମଧ୍ୟରେ ରାଜୁ ମୋ ବାପାଙ୍କୁ ଗୁଣିଗାରେଡ଼ି କରି ମାରିଛି ଏବଂ ଜମିବାଡ଼ି ବାବଦରେ ଗଣ୍ଡଗୋଳ ହୋଇଛନ୍ତି ବୋଲି ଝଗଡ଼ା ହୋଇଥିବା ସୂଚନା ମିଳିଛି। ହେଲେ ଝଗଡ଼ାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଧନପତି ଜାନି ଏବଂ ନିଜର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏହା ବାଦ ଉଭୟ ପକ୍ଷରୁ ଆଉ 7 ଜଣ ଗୁରୁତର ହୋଇଥିବାରୁ ସ୍ଥାନୀୟ ମେଡିକାଲ ଦଶମନ୍ତପୁରକୁ ନିଆଯାଇଥିଲା। ଏଥିରୁ 4 ଜଣ ଗୁରୁତର ଆହତ ହୋଇଥିବା ଯୋଗୁଁ ଡାକ୍ତର ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଗ୍ରାମରେ ଏହି ଘଟଣାକୁ ଦେଖି ଥାନାରେ ଫୋନ୍ ମାଧ୍ୟମରେ ଜଣାଇଥିବାରୁ ପୋଲିସ କର୍ମଚାରୀ ସେଠାରେ ଯାଇ ଛାନଭିନ ଜାରି ରଖିଛି ଏବଂ କିଛି ଲୋକଙ୍କୁ ଗିରଫ କରାଯାଇଛି ବୋଲି ଆଇଆଇସି ବିଜୟରାଜ ମାଝୀ ଏବଂ ଏସ୍ଆଇ ବାବୁଲା ପ୍ରଧାନ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ହାତୀମୁଣ୍ଡା ଗ୍ରାମରେ ଉଭୟ ପାଖେ ଗଣ୍ଡଗୋଳ ହେଇକରି 2 ଜଣ ମରିଯାଇଛନ୍ତି, ଆଉ ବାକି ଗୁରୁତର ହେଲାରୁ କୋରାପୁଟ ମେଡ଼ିକାଲ ପଡ଼ିଛନ୍ତି।